ତ ପିଲାମାନେ ଦେଖନ୍ତୁ, ଏମ୍ସ ଡାକ୍ତରଖାନାରେ ଚାକିରି। ଏମ୍ସ ତରଫରୁ ଜବ୍ଟି ରିଲିଜ୍ ହେଇଛି। ନର୍ସ ଚାକିରି ରହିବ। ଆପଣଙ୍କର ଦରମା 34,000 ଭଳିଆ ରହିବ। ଓନ୍ଲି 10th pass, 10th pass କରିଥିଲେ ନିହାତି। ଦେଖନ୍ତୁ, ତ ଏଇ ଜବ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ଦେଖନ୍ତୁ, ଏଇଟା ରହୁଛି ୱାକିଂ ଇଣ୍ଟରଭ୍ୟୁ ରହୁଛି। ଏଇ PDF ଫାଇଲ୍ଟି ଆପଣ କେଉଁଠୁ ଡାଉନଲୋଡ଼୍ କରିପାରିବେ, ତାହା ମଧ୍ୟ ମୁଁ ବତେଇବି। ଦେଖନ୍ତୁ, All India Institute of Medical Science, Bhubaneswar, AIIMS ତରଫରୁ ଜବ୍ ନୋଟିଫିକେସନ୍ଟି ରିଲିଜ୍ ହେଇଯାଇଛି। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଫ୍ରି ଜବ୍ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଜବ୍ ଅପଡ଼େଟ୍ ବିଷୟରେ କଥା ହେବା। ଦେଖନ୍ତୁ, ଇଏ ଆମର ୱେବସାଇଟ୍ free job.live। ତ ଏଇଠି ଆସିକି ଆପଣ ସେ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିପାରିବେ। ଏଠି ନ୍ୟୁ ଜବ୍ରେ କ୍ଲିକ୍ କଲେ ଆପଣ ଏଇଠି ଆସିବେ। ଦେଖନ୍ତୁ, ଏମ୍ସ ଭୁବନେଶ୍ୱର ରିକ୍ରୁଟମେଣ୍ଟ 2025 ପାଇଁ। ୟାରି ଉପରେ ଆମେ କ୍ଲିକ୍ କରିବା। ୟାରି ଉପରେ କ୍ଲିକ୍ କଲେ ଆମେ ଏଇ ପେଜ୍କୁ ଆସିଯିବା। ଠିକ୍ ଅଛି, ଏଇ ପୋଷ୍ଟକୁ ଆସିଯିବା। ଏଠି ଦେଖନ୍ତୁ, ଏମ୍ସ ଭୁବନେଶ୍ୱର ରିକ୍ରୁଟମେଣ୍ଟ 2025। ଦେଖନ୍ତୁ, ଏଠି ଯିବା। ଏଠି ଦେଖନ୍ତୁ, ରିକ୍ରୁଟମେଣ୍ଟ ଦେଇଛି ଏମ୍ସ ଭୁବନେଶ୍ୱର ରିକ୍ରୁଟମେଣ୍ଟ 2025। ତାପରେ ଦେଖନ୍ତୁ, ଏଠି ଆମେ ଆପ୍ଲିକେସନ୍ ଫିରେ ଦେଖିବା। ଆପ୍ଲିକେସନ୍ ଫି SC ST ମାନଙ୍କ ପାଇଁ not mention, କିଛି ମେନସନ୍ କରାହେଇନି। ତାପରେ ଅଦର କ୍ୟାଣ୍ଡିଡେଟ୍ସ ମାନଙ୍କ ମଧ୍ୟ ପାଇଁ କିଛି ମେନସନ୍ କରାଯାଇ ନାହିଁ। ତାପରେ ଏଜ୍ ଲିମିଟ୍ରେ ଯଦି କଥା ହେବା, ଏଜ୍ ଲିମିଟ୍ ଆମର ଦେଇଛି, ମିନିମମ୍ ଏଜ୍ ରହିଛି ଆପଣଙ୍କର 30 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 50 ବର୍ଷ। ଯଦି ଆପଣ ଇଣ୍ଟରେଷ୍ଟେଡ଼, ତାହେଲେ ଆପଣ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଦେଖନ୍ତୁ, 25/6/2025। ଏଇଟା ହେଉଛି ଇଣ୍ଟରଭ୍ୟୁ ଡେଟ୍। ଆଜି ହେଉଛି 20/6। ଏଇଟା ହେଉଛି ଆଉ 5 ଦିନ ରହିଲା। ଯଦି ଆପଣ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଆବେଦନ କରିପାରିବେ। ସେଠି ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଏଇଟା ରହୁଛି, ଦେଖନ୍ତୁ, ଏଠି ମେନସନ୍ କରାହେଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ଏଠି ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଆପଣଙ୍କୁ। 25/6/2025 at 9 AM, 9ଟା ସୁଦ୍ଧା ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆପଣ ରିସର୍ଚ୍ଚ ନର୍ସରେ ଆପଣଙ୍କର BSc nursing କରିଥିଲେ ଆପଣ ଆବେଦନ କରିପାରିବେ। ମଲ୍ଟିପର୍ପଜ୍ ରିସର୍ଚ୍ଚରେ ଆପଣଙ୍କର 10th pass କରିଥିଲେ ଆପଣ ଆବେଦନ କରିପାରିବେ। ତ ଏଠି ଦେଖନ୍ତୁ, ରିସର୍ଚ୍ଚ ନର୍ସ ଆପଣଙ୍କର 34,000 ଭଳିଆ ଆପଣଙ୍କର ଦରମା ମିଳିବ। ମଲ୍ଟିପର୍ପଜ୍ ରିସର୍ଚ୍ଚରେ ଆପଣଙ୍କର 27,700, ସରି, 21,780 ଭଳିଆ ଆପଣଙ୍କର ସାଲାରୀ ମିଳିବ। ତାପରେ ଦେଖନ୍ତୁ, ପୋଷ୍ଟ ଭ୍ୟାକେନ୍ସି ଡିଟେଲ୍ସ ଦେଖିବା। ପୋଷ୍ଟ ନେମ୍ ରହିଛି କ'ଣ? ପୋଷ୍ଟ ନେମ୍ରେ ରିସର୍ଚ୍ଚ ନେମ୍ ଏଇଟା ଦେଖନ୍ତୁ, ରିସର୍ଚ୍ଚ ନର୍ସରେ ଆପଣଙ୍କର ଗୋଟେ ପୋଷ୍ଟ ବାହାରିଛି। ମଲ୍ଟିପର୍ପଜ୍ ରିସର୍ଚ୍ଚରେ ଆପଣଙ୍କର ଗୋଟେ ପୋଷ୍ଟ ବାହାରିଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଯଦି ଆମେ କଥା ହେବା, important download and read the notification before apply। ମୁଁ ସବୁ ଭିଡ଼ିଓରେ ପ୍ରାୟତଃ କହିଥାଏ, ଜବ୍ଟିକୁ ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ PDFଟିକୁ ନିଜେ ପଢ଼ନ୍ତୁ, ନିଜେ ସବୁକିଛି ଭଲସେ ପଢ଼ନ୍ତୁ, ବୁଝନ୍ତୁ, ତାପରେ ଆବେଦନ କରନ୍ତୁ, ସବୁଠୁ ବେଷ୍ଟ ରହିବ। ନୋଟିଫିକେସନ୍ PDFଟି ଆପଣ ଏଇଠି କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଏଇ ନୋଟିଫିକେସନ୍ PDFଟିକୁ ଏଇଠୁ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରିକି ଆପଣ ଭିଜିଟ୍ କରିପାରିବେ। ଏଠି ଆପଣଙ୍କୁ ଫର୍ମ ବି ମିଳିଯିବ। ଏଠି କେମିତି କ'ଣ ଆବେଦନ କରିବେ, ତାହା ମଧ୍ୟ ଫର୍ମ ଏଇଠି ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ମିଳିଯିବ। ଆପ୍ଲିକେସନ୍ ଫର୍ମ ଏଠି ଦେଖିପାରୁଥିବେ। ଏଠି ଆପଣଙ୍କର ନେମ୍ ଅଫ୍ the applicant, ଏଠି ଆପଣଙ୍କର ନାଁଟି ଦେଇଦେବେ। ମୁଁ କହିଦେଉଛି ଟିକେ। ଏଠି ଦେଖନ୍ତୁ, ଏଠି ଆପଣ ନେମ୍ ଅଫ୍ the applicant ଦେଇଛି। ଏଠି ଆପଣଙ୍କ ନାମ ଦେଇଦେବେ। ଧର ଆପଣଙ୍କ ନାମ କ'ଣ, XYZ ଦେଇଦେବେ। ତାପରେ ଆପଣଙ୍କର ସେକ୍ସରେ ଆପଣଙ୍କର ମେଲ୍ ଏଇଠି ଟିକ୍ କରିବେ। ମେଲ୍ ନହେଲେ ଫିମେଲ୍, ଆପଣ କ'ଣ ହେଇଥିବେ ତାହା ଟିକ୍ କରିବେ। କାଟାଗୋରୀରେ ଆପଣଙ୍କ କ'ଣ ଯାଉଛି? PWD physical ଅଛନ୍ତି, SC ଅଛନ୍ତି, ST, OBC, general, କେଉଁଥିରୁ ବିଲଙ୍ଗସ୍ କରୁଛି ତାହା ଦେଇପାରିବେ। ମ୍ୟାରିଟାଲ୍ ଷ୍ଟାଟସ୍ରେ ଆପଣ ଯଦି ମ୍ୟାରିଡ଼୍ ଅଛନ୍ତି, ମ୍ୟାରିଡ଼୍ ଦେବେ। ଅନମ୍ୟାରିଡ଼୍ ଥିଲେ ଅନମ୍ୟାରିଡ଼୍ ଦେବେ। ଫାଦର୍ସ ସପୋଜ୍ ନେମ୍, ଯଦି ଫାଦର୍ସ ନେମ୍ ଅଛି ଆପଣଙ୍କର, ଆପଣ ବାହା ହେଇନାହାନ୍ତି, ତାହେଲେ ଫାଦର୍ସ ନେମ୍ ଦେବେ। ଆପଣ ଯଦି ବାହା ହେଇଛନ୍ତି, ସପୋଜ୍ ନେମ୍ ଦେବେ। ଆପଣ ସ୍ୱାମୀ ନାମ ଦେଇପାରିବେ। Date of birth, ଏଠି ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଦେଖନ୍ତୁ, ଏଜ୍ ଅନ୍ ଏଇଠି ଆପଣଙ୍କର, ଓକେ, ଏଜ୍ ଅନ୍ ଡେଟ୍ ଆପଣଙ୍କର କେତେ ଆଜି ସୁଦ୍ଧା, ମାନେ 25 ତାରିଖ ସୁଦ୍ଧା କେତେ ଦିନ, କେତେ ଦିନ, କେତେ ମନ୍ଥ, କେତେ ଇୟର୍ ହେଉଛି, ଇଜିଲି ଆପଣ ଗୁଗୁଲରେ ଯାଇକି ଏଜ୍ କାଲକୁଲେଟର୍ ମାରିଲେ ସେଠି ଇଜିଲି ଆସିଯିବ। ତାପରେ ଆଡ୍ରେସ୍ରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍, ଯଦି ଆପଣଙ୍କ ଘର, ଧରାଯାଉ ଆପଣଙ୍କ ଘର ବାଲେଶ୍ୱରରେ, ଆପଣ ରହୁଛନ୍ତି ଭୁବନେଶ୍ୱରରେ, ତାହେଲେ ସେଠି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ଟି ଆପଣ ଦେବେ। ଯେଉଁଠି ରହୁଛନ୍ତି ଭୁବନେଶ୍ୱର ଦେବେ। ଆଉ ପରମାନେଣ୍ଟ ଆଡ୍ରେସ୍ଟା ଆପଣଙ୍କର ବାଲେଶ୍ୱର ଦେବେ। ଧରାଯାଉ ଆପଣଙ୍କର, ଆପଣ ରହୁଛନ୍ତି ବାଲେଶ୍ୱରରେ ଏବଂ ଆପଣଙ୍କର ଘର ବି ବାଲେଶ୍ୱରରେ, କି ଆପଣ ରହୁଛନ୍ତି ଭୁବନେଶ୍ୱରରେ, ଆପଣଙ୍କ ଘର ବି ଭୁବନେଶ୍ୱରରେ, ତାହେଲେ ଦୁଇଟା ଯାକ କମ୍ୟୁନିକେସନ୍ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସମାନ ରହିବ। ତାପରେ ଦେଖନ୍ତୁ, ନ୍ୟାସନାଲିଟି ଆପଣ ଦେଇଦେବେ, ଇଣ୍ଡିଆନ୍ ଦେଇଦେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଟେନ୍ଥରେ ଆପଣଙ୍କ କେତେ, ଏଠି ଏକ୍ସରେ କେତେ ମାର୍କ ରହିଥିଲା, ଆପଣ ଟେନ୍ଥରେ କେତେ ମାର୍କ ରହିଥିଲା, ଡିପ୍ଲୋମାରେ ଆପଣ କେତେ ମାର୍କ ରହିଥିଲା, ଡିଗ୍ରୀ କେତେ, ପୋଷ୍ଟ ଗ୍ରାଜୁଏଟ୍, ଅଦର୍ସ ଯଦି ଆପଣ ଏଇଗୁଡ଼ା ନହେଲେ ଆପଣ ଖାଲି ଟେନ୍ଥର ବି କେତେ କ'ଣ ମାର୍କ ରହୁଛନ୍ତି, ସବଜେକ୍ଟରେ କେଉଁ ସବଜେକ୍ଟ ଆପଣ ଦେଇଥିଲେ, ବୋର୍ଡ଼ ଅଫ୍ କାଉନସିଲ୍ ୟୁନିଭର୍ସିଟିରେ ଆପଣ କେଉଁ ବୋର୍ଡ଼ରୁ ଦେଇଥିଲେ, ତାପରେ month of year, month and year of passing, କେଉଁ ମସିହାରେ ଆପଣ ପାସ୍ କରିଥିଲେ, ଏହା ଦେଇକି ଆପଣ ଇଏ କରିପାରିବେ। ତାପରେ କାରେଣ୍ଟ ଆକ୍ଟିଭିଟିଜ୍, ଏବେ ତ ଆପଣ କ'ଣ କାରେଣ୍ଟ ଆକ୍ଟିଭିଟିଜ୍ ଦେଇଦେବେ ଏଠି। ତାପରେ ଦେଖନ୍ତୁ ଏକ୍ସପିରିଏନ୍ସ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥିବ ତାହେଲେ ଏକ୍ସପିରିଏନ୍ସ ଏଠି ଦେଖ, ନେମ୍ ଅଫ୍ the organisation, କେଉଁଠି ଆଗରୁ କାମ କରୁଥିଲେ ସେଇଟା ଦେବେ। ପୋଷ୍ଟ ନେମ୍ କ'ଣ ରହିଥିଲା, ଫ୍ରମ୍ ଟୁ କେତେ, କେବେଠୁ କେବେ ଯାଏଁ ଆପଣ କାମ କରୁଥିଲେ, ତାପରେ ସ୍କେଲ୍ ପେ ଆପଣ କେତେ ପାଉଥିଲେ, ନେଚର୍ ଅଫ୍ ୱାର୍କ କ'ଣ କାମ କରୁଥିଲେ ତାହା ରହିଲା। ତାପରେ ଦେଖନ୍ତୁ, name and address well known as the application work। ଆଚ୍ଛା, ଏଠି ଦେଖନ୍ତୁ, ଆପଣଙ୍କ ନାମ ଦେବେ, ନେମ୍, ଏଠି ଆପଣଙ୍କୁ ସାକ୍ଷୀ ରଖିବେ। Name and address of two referees, ହଁ, ଯାହାକୁ ଆପଣ ଜାଣିଥିବେ ତାକୁ ରଖିବେ, ତାଙ୍କ ଅକୁପେସନ୍ ପୋଜିସନ୍ କ'ଣ, or address will be telephone। ଏଠି ଆଡ୍ରେସ୍ ଦେବେ, ଟେଲିଫୋନ୍ ନମ୍ବର ଦେବେ ଏବଂ ଇମେଲ୍ ID ଦେବେ ଦୁଇ ଜଣଙ୍କର। Any other information you wish to add, ଆଉ କିଛି ଯଦି ଆପଣ ଲେଖିବାକୁ ଚାହୁଁଥିବେ ଆପଣଙ୍କ ବିଷୟରେ, ଏଠି ଆପଣ ଦେଇପାରିବେ। ଡିକ୍ଲାରେସନ୍ ଦେଇଛି। ଏଠି ଡେଟ୍ ଆପଣଙ୍କର, ପ୍ଲେସ୍ ଦେଇଦେବେ ଆପଣ ଭୁବନେଶ୍ୱର, ଡେଟ୍ ଦେଇଦେବେ ଆପଣଙ୍କର ସେଦିନକାର ଡେଟ୍ ଦେଇଦେବେ, full signature, full name, signature, ଏଠି ଆପଣ ସିଗ୍ନେଚର୍ କରିଦେବେ। ତ ଏଇ PDFଟି ଆପଣଙ୍କର ଡେସ୍କ୍ରିପସନ୍ରେ ମିଳିଯିବ, ଇଜିଲି ଡାଉନଲୋଡ଼୍ କରିପାରିବେ, ନ ଏଇ ୱେବସାଇଟ୍କୁ ଆସିକି ଏଇଠି ଆପଣ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।